ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟିର ଝାରସୁଗୁଡା ଗସ୍ତ। ଶିଳ୍ପ, ଖଣି, ଜଙ୍ଗଲ ଓ ପରିବେଶ ଭଳି ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ ଏହି ଟିମ୍। ବିଧାୟକ ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବେଦାନ୍ତ, ଟାଟା ଏବଂ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଉପସ୍ଥିତିରେ କମିଟି ବିଭିନ୍ନ ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ କମିଟି ବିସ୍ଥାପନ ସମସ୍ୟା, ନିଯୁକ୍ତି ଓ କ୍ଷତିପୂରଣ ପ୍ରଦାନ ଦିଗରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଥିଲେ।
ଷ୍ଟାଣ୍ଡିଂ କମିଟି ଓଡ଼ିଶା ବିଧାନସଭାର related to committee number 7, ଯେଉଁଥିରେ କି ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର ବିଷୟ ଥିଲା। ସେଥିରେ commerce and transport, forest environment, then industries, steel and mines, pollution ଏବଂ skill development, all those things, ଯେଉଁଥିପାଇଁ କି ଝାରସୁଗୁଡ଼ାର ଗୁରୁତ୍ୱ ସାରା ଓଡ଼ିଶାରେ ରହିଛି।
ଫ୍ଲାଏ ଆସ୍ ମ୍ୟାନେଜମେଣ୍ଟ ଉପରେ ଆମର ନିଶ୍ଚିତ ଭାବରେ ଏଠି ଅଛି ରିଜନାଲ୍ ଅଫିସର, ତାକୁ Pollution Control Board, Forest Environment Department, Revenue Department, district administration ତାଙ୍କୁ ମନିଟରିଂ କରୁଥିବେ। ତ ଫ୍ଲାଏ ଆସ୍ ୟୁଟିଲାଇଜେସନ୍ 100% ହେବା କଥା ନିଶ୍ଚିତ ଭାବରେ। ଆଉ ଯେଉଁ ଇଲିଗାଲ ଡମ୍ପିଂ କଥା ଯେଉଁ କହୁଛନ୍ତି, ସେ ଡମ୍ପିଂ ସେଭଳିଆ ଇସ୍ୟୁ ତ କମିଟି ସାମ୍ନାରେ ସେମିତି ଇସ୍ୟୁଟାକୁ କେହି ତ ଆଣିନାହାନ୍ତି। ବଟ୍ ଆମର ଯାହା ଦେଖାଯାଉଛି ଯେ ତାଙ୍କର ଯଦି ଏଜ୍ ପାର୍ ଦି ନର୍ମସ୍ କରୁନଥିବେ କି ଆମ ନଜରକୁ ଆସିବ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ କମିଟିର ରେକମେଣ୍ଡ ରହିବ।